ସମ୍ବଲପୁରୀ ଭାଷା ଓ ସାହିତ୍ୟର ଅନ୍ୟତମ ପ୍ରମୁଖ ପ୍ରଚାରକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ଅଗଷ୍ଟ 1 ତାରିଖରେ ସବୁଠି ସମ୍ବଲପୁରୀ ଦିନ ଭାବେ ପାଳନ କରାଯିବ। ଏନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ବେଳେ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ଚଳିତ ବର୍ଷ ଆୟୋଜନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସମ୍ବଲପୁରଠାରେ ସମ୍ବଲପୁରୀ ଏକତା ମଞ୍ଚର ସଭାପତି ସମୀର ରଞ୍ଜନ ବାବୁ ଓ ସଂଯୋଜକ ଡାକ୍ତର ସଞ୍ଜୀବ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଚଳିତ ବର୍ଷର ସମ୍ବଲପୁରୀ ଏକତା ମଞ୍ଚର ସମ୍ବଲପୁରୀ ଦିନ ଆୟୋଜନ ନେଇ ସୂଚନା ପ୍ରଦାନ କରିଥିଲେ। ଚଳିତ ବର୍ଷ ଅଗଷ୍ଟ 1 ତାରିଖରେ ଗଙ୍ଗାଧର ମଣ୍ଡପଠାରେ ଦିନ 2ଟାରୁ ରାତି 10ଟାରେ ସମ୍ବଲପୁରୀ ଏକତା ମଞ୍ଚର ସମ୍ବଲପୁରୀ ଦିନ ଆୟୋଜନ ହେବାକୁ ଥିବାବେଳେ ଏଥିରେ ମୁଖ୍ୟ ଆକର୍ଷଣ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ରହିବେ। ଏଥିସହ ବହୁ ସାଂସ୍କୃତିକ ଦଳ ତଥା କଳାକାର ନିଜର କଳାକୁ ମଞ୍ଚରେ ପ୍ରଦର୍ଶିତ କରୁଥିବା ବେଳେ ଚଳିତ ବର୍ଷ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତାଙ୍କୁ ସମ୍ବଲପୁରୀ ସମ୍ମାନରେ ସମ୍ମାନିତ କରାଯିବ ବୋଲି ସୂଚନା ଦିଆଯାଇଛି। ଏହାସହ ଆରଡିସିଙ୍କ ମାଧ୍ୟମରେ ଅଗଷ୍ଟ 1 ତାରିଖକୁ ସମଗ୍ର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ପାଇଁ ଛୁଟି ଘୋଷଣା କରିବାକୁ ଦାବିପତ୍ର ମାଧ୍ୟମରେ ଅନୁରୋଧ ମଧ୍ୟ କରାଯାଇଥିବା ସୂଚନା ମିଳିଛି।
ଯେହେତୁ ଅଗଷ୍ଟ 1 ସମ୍ବଲପୁରୀ ଦିନ ଆମେ ମାନୁଛୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀ ଲାଗି, ଆଉ ସମ୍ବଲପୁରୀ ଦିନ ଲାଗି, ସମ୍ବଲପୁରୀ 1, ଅଗଷ୍ଟ 1 ସମ୍ବଲପୁରୀ ଦିନ ଲାଗି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଆଉ ସେଥିଲାଗି ଆପଣମାନଙ୍କୁ ଆମେ ଡାକିଥିଲୁ। ଦେଖୁନ୍, ମୁଖ୍ୟ ଆକର୍ଷଣ ଯେନ୍ଟା ଆମେ ଡକେଇଛୁ, ଆମେ ଯେନ୍ଟା ସାରା ଭାରତରେ ଚହଲ ସୃଷ୍ଟି କରିଛନ୍ ବର୍ଣ୍ଣାଳୀ ହୋତା ଫୋକ୍ ସଙ୍ଗ ଉପରେ, ତାଙ୍କୁ ଆମେ ଏଥର ଡାକିଛୁ। ବର୍ଣ୍ଣାଳୀ ହୋତାଙ୍କୁ ସେ ଆସିକରି ତାଙ୍କୁ ଆମେ ସମ୍ବଲପୁରୀ ସମ୍ମାନ ଆମେ ଉପାଧି ବି ଦେମୁ ତାଙ୍କୁ, ଆଉ ସେ ଗୀତ ବି ଗାଇବେ। ଆମେ ଅଫିସ ସମ୍ବଲପୁରୀ ଏକତା ମଞ୍ଚ ଆଡ଼ୁ ଆମେ ଆରଡିସିଙ୍କୁ ଦାବିପତ୍ର ଦେଇଥିଲୁ ଯେ ସମ୍ବଲପୁରୀ ଦିନ ଅଗଷ୍ଟ 1 ଦିନ ସାରା ପଶ୍ଚିମ ଓଡ଼ିଶା କମ୍ ସେ କମ୍ ଛୁଟି କରାଯାଉ, ତାଙ୍କର ଯେନ୍ଟା ରେଞ୍ଜ ଭିତରେ ଅଛେ, ଆମେ ସେଟା ଦାବିପତ୍ର ଦେଇଥିଲୁ। ଆଉ ଆହୁରି ଦାବିପତ୍ର ଦେଇଛୁ ଯେ ସେଦିନ ସଭେ କେନ୍ତେ ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟ ପିନ୍ଧବେ, ତାକେ ଗୋଟେ ଅର୍ଡ଼ରଟେ ବାହାର କଲେ ସମ୍ବଲପୁରୀର ପ୍ରଚାର ପ୍ରସାର ହେବା ଆଉ ଲୋକମାନେ ନିଜେ ସେ ଜିନିଷକେ ଇଏ। ଅତିଥି ତ ଆମକୁ ଏସିନ୍ ତକ୍ ଆମର ସୁରେଶ ପୂଜାରୀ ସେ ଦେଇଛନ୍, ଆସିବେ ଅତିଥି। ଆପଣଙ୍କର ରବି ନାୟକ ଆସିବେ, ଜୟନାରାୟଣ ମିଶ୍ର ରହିବେ, ମହାଲିଙ୍ଗ ବି ସେ ଆସିବାର ସମ୍ଭାବନା ଅଛି, ମୁକେଶ ମହାଲିଙ୍ଗଙ୍କର। ତ ସେ ଚାରିଟା ଅତିଥି ଏଛିନି ଫାଇନାଲ୍। ଆମର ପ୍ରୋଗ୍ରାମ ଆରମ୍ଭ ହେବ 2ଟାରୁ, ଆମେ କହୁଛୁ ଆରମ୍ଭ ହେବ। ଆମେ ଆପଣମାନଙ୍କର ସହଯୋଗରେ ଆମେ ଲୋକଙ୍କୁ ନିବେଦନ ବି କରୁଛୁ ଯେ ଯେନ୍ତା ଲୋକ 2 ବଜେରୁ ପୁରା ଭିଡ଼ ହେଇକରି ରହିବେ। ଆଉ ଆମେ ସେଦିନ 5ଟା ଯେନ୍ଟା ସେଲ୍ଫି ପଏଣ୍ଟ, ଫଟୋ ପଏଣ୍ଟ ଆମେ ତାର ଗୋଟେ ବନେଇଛୁ, ବାହାରେ ଆମେ ରଖମୁ। ଲୋକମାନେ ଯେନ୍ତା ଫଟୋ ଘିଚିକରି ତାଙ୍କର ନିଜର ନିଜର ଫଟୋ ଛାଡ଼ବେ ସମ୍ବଲପୁରୀ ଦିନ ଲାଗି, ତାର ଗୋଟେ ଆମେ ପ୍ରୟାସ କରିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।